ସୁନ୍ଦରଗଡ଼ରେ ବିଜେପିର ପ୍ରଚାର ପାଇଁ ଆସନ୍ତାକାଲି ଆସୁଛନ୍ତି ନରେନ୍ଦ୍ର ମୋଦି। ଏ ସମୟରେ ପୁଣି ଉଠିଛି ତାଙ୍କ ପୂର୍ବ ପ୍ରତିଶ୍ରୁତି କଥା। 4 ବର୍ଷ ତଳେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି କ'ଣ ହେଲା ବୋଲି ପ୍ରଶ୍ନ ଉଠୁଛି। ସେପଟେ ଦିଲ୍ଲୀପ ରାୟ କହିଛନ୍ତି, ରାଉରକେଲା ଓ ସୁନ୍ଦରଗଡ଼ର ବିକାଶ କରୁଥିବା ଦଳକୁ ସମର୍ଥନ ଜଣାଇବେ।
अब इस्पात जनरल हॉस्पिटल ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ଏପ୍ରିଲ 1, 2015 ରାଉରକେଲାରେ ମୋଦି ଦେଇଥିଲେ ପ୍ରତିଶ୍ରୁତି। ଏହି କଥାକୁ 4 ବର୍ଷ ବିତିଗଲା। ଇସ୍ପାତ ଜେନେରାଲ ହସ୍ପିଟାଲ ମେଡିକାଲ କଲେଜ ହେଲା କି? ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା କି? ସେହିପରି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ କୁଆଡ଼େ ଗଲା? ବିଭିନ୍ନ ମହଲରେ ଏ ପ୍ରଶ୍ନ ଉଠୁଛି। ଏବେ ଠିକ୍ 4 ବର୍ଷ ପରେ ପୁଣି ସୁନ୍ଦରଗଡ଼ ଆସୁଛନ୍ତି ମୋଦି ଭୋଟ ମାଗିବାକୁ।
ମାନନୀୟ ପ୍ରଧାନମନ୍ତ୍ରୀ ସୁନ୍ଦରଗଡ଼ ଆସୁଛନ୍ତି ଆଉ 2 ଲକ୍ଷରୁ ଅଧିକା ଜନ ଏଠି ସମାଗମ ହେବ। ମୁଁ ସମସ୍ତଙ୍କୁ ଏପିଲ୍ କରୁଛି, ସେଥିରେ ଆସନ୍ତୁ। ଆଉ ଜନ ବର୍ତ୍ତମାନ ବହୁତ ଜୋରରେ ହାୱା ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲା ପରେ ଇଏ ସୁନାମୀର ରୂପ ନେବ ଆଉ ଏକତରଫା ନିର୍ବାଚନ ଯିବ ବୋଲି ମୁଁ ଆଶା ରଖୁଛି।
ମୋଦିଙ୍କ ଆଇଜିଏଚ୍ ଓ ବ୍ରାହ୍ମଣୀ ସେତୁ ପ୍ରତିଶ୍ରୁତି ପୂରଣ ନ ହେବାରୁ ଦଳ ଛାଡ଼ିଥିଲେ ବିଜେପି ବିଧାୟକ ଥିବା ଦିଲ୍ଲୀପ ରାୟ। ଦିଲ୍ଲୀପ କହିଛନ୍ତି, ରାଉରକେଲା ତଥା ସୁନ୍ଦରଗଡ଼ରେ ବିକାଶ କରୁଥିବା ଦଳକୁ ସମର୍ଥନ ଜଣାଇବେ। ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରୁନଥିବା ଦଳଠୁ ଦୂରେଇ ରହିବା ପାଇଁ ନିଜ ସମର୍ଥକଙ୍କୁ ସେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପରୋକ୍ଷରେ ବିଜେପିକୁ ବିରୋଧ କରିଛନ୍ତି।
ରାଉରକେଲା ମେନ୍ ହେଉଛି ଆମର ବ୍ରିଜ୍ ଆଉ ହସ୍ପିଟାଲ। ଏଇ ଯେଉଁ ଦୁଇଟା କାମ ଯେଉଁଟା ହେଇପାରିନି, ସେଟା ଖାଲି ରାଉରକେଲା ନାହିଁ, ପୁରା ଡିଷ୍ଟ୍ରିକ୍ଟର ଡିମାଣ୍ଡ। ଆଉ ଏଇଟା ଇମୋସନାଲ ଡିମାଣ୍ଡ। ଏଇଟା କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ମୁଁ ଲାଗିଛି। ତା ପାଇଁ ମୁଁ MLA ଥାଏ ନଥାଏ, ଯାହା କରିବା କଥା ମୁଁ ନିଜ ଲେଭେଲରେ ଆଉ ସରକାରୀ ଲେଭେଲରେ ଯାହା କରିବା କଥା କରିବି। ମୁଁ ଚାହେଁ ଏଠି ଯେଉଁ ପାର୍ଟି କରିଛି, ଯେଉଁଟା ଆମକୁ ପ୍ରମିସ୍ କରିକି ଦେଇପାରିନି, ତାଙ୍କୁ ଭୋଟ ନ ମିଳିବା କଥା। ଯିଏ କରିପାରିବ ତାଙ୍କୁ ଭୋଟ ଦେଇକି ଏ ଦୁଇଟା ବଡ଼ କାମ ଯେମିତି ଆମେ କମ୍ପ୍ଲିଟ୍।
ବିଜେଡି କହିଛି, ନିର୍ବାଚନ ସମୟରେ ବିଜେପି ନେତାଙ୍କ ଓଡ଼ିଶା କଥା ମନେ ପଡ଼େ, ଲୋକେ ଉଚିତ ଜବାବ ଦେବେ।
ଗତ 2014 ନିର୍ବାଚନରେ ଯେଉଁ ପ୍ରଧାନମନ୍ତ୍ରୀ ରାଉରକେଲା ଆସିକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆଉ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ, କିନ୍ତୁ ଯେହେତୁ ସେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ତେଣୁ ମୋ ମତରେ ସେ ଯାଇ ସାହସ କରିପାରୁନାହାନ୍ତି ରାଉରକେଲାରେ ମିଟିଂ କରିବା ପାଇଁ। ତେଣୁ ସେ ସୁନ୍ଦରଗଡ଼ ଲୋକଙ୍କୁ ଭୁଲା ଭୁଆଇବା ପାଇଁ ସୁନ୍ଦରଗଡ଼ରେ ମିଟିଂ କରିବାକୁ ଆସୁଛନ୍ତି। ଯେଉଁ ମୋଦି ବାବଦରେ ଲୋକ ଜାଣିଛନ୍ତି ଯେ ସେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପାଳନ କରିନାହାନ୍ତି, ତାକୁ ସୁନ୍ଦରଗଡ଼ ଲୋକ କେତେ ଗ୍ରହଣ କରିବେ ସେଇଟା ଭୋଟ ମାଧ୍ୟମରେ ତାକୁ ବତେଇବେ।
ଏ ମୁଖ୍ୟ ହେଲା ବ୍ରାହ୍ମଣୀ ସେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ରାଉରକେଲା ଆଇଜିଏଚ୍କୁ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ରୂପରେ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଏବଂ କାମ ଆରମ୍ଭ ହୋଇବ ବୋଲି କହିକି ଯାଇଥିଲେ। ସେ ଯାହା କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ପୁଣି ସୁନ୍ଦରଗଡ଼, ସେ ପୁଣି ସୁନ୍ଦରଗଡ଼ବାସୀଙ୍କୁ ଦିନରେ ସ୍ୱପ୍ନ ଦେଖେଇ ଚାଲିଯିବେ।
ବର୍ତ୍ତମାନ ସୁନ୍ଦରଗଡ଼ରୁ ସାଂସଦ ଅଛନ୍ତି ଜୁଏଲ ଓରାମ, ତାଙ୍କୁ ପୁଣି ବିଜେପି ପ୍ରାର୍ଥୀ କରିଛି। ବିଜେଡିରୁ ଲୋକସଭା ପ୍ରାର୍ଥୀ ଅଛନ୍ତି ସୁନିତା ବିଶ୍ୱାଳ ଓ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଜର୍ଜ ତିର୍କୀ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।